ଦେଲା ବେଳକୁ ଓଡିଶା 20 ସାଂସଦ ଦେଲା, ପାଇଲା ବେଳକୁ ପାଇଲା କେବଳ ଉପେକ୍ଷା। କେନ୍ଦ୍ର ରେଳ ବଜେଟ୍ ଓଡ଼ିଶାର ବିକାଶ ଇଞ୍ଜିନକୁ ଟାଣିବ କ'ଣ, ଓଲଟା ଲାଇନଚ୍ୟୁତ କରିଥିବା ଜଳ ଜଳ ଦେଖାଯାଉଛି। ନିର୍ବାଚନ ବେଳେ ବିଜେପି ନେତା କହିଲେ, ରାଜ୍ୟ ଓ କେନ୍ଦ୍ରରେ ବିଜେପିକୁ ଜିତାଇଲେ ଦୌଡ଼ିବ ଓଡ଼ିଶାର ବିକାଶ। ହେଲେ ନିର୍ବାଚନ ଜିତିବାର 7 ମାସ ହୋଇନି, ବିଜେପି ମନରେ କ'ଣ ସେକଥା ବଜେଟରୁ ବେଶ୍ ବୁଝାପଡ଼ୁଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶାକୁ ମିଳିଥିଲା 10,586 କୋଟି ଟଙ୍କା ଅନୁଦାନ। ଆଉ ଏଥର ଡବଲ ଇଞ୍ଜିନ୍ ସରକାରରେ ମିଳିଛି 10,599 କୋଟି। ଫରକ ମାତ୍ର 13 କୋଟି। ନା ପୁରୁଣା ପ୍ରକଳ୍ପ କାମ ସରୁଛି, ନା ନୂଆ ପ୍ରକଳ୍ପ ପାଇଁ ଘୋଷଣା ହୋଇଛି। ବିଜେପିକୁ ଭରସା କରି ଭୋଟ ଦେଇଥିବା ଜନତାଙ୍କୁ କ'ଣ ଏହା ହେଉଛି ପ୍ରତିଦାନ? ଦିନରେ ଲଣ୍ଠନ ଦେଖାଉଛନ୍ତି ରେଳମନ୍ତ୍ରୀ। ପୂର୍ବତଟ ରେଳବାଇରୁ ବର୍ଷକୁ 25,000 କୋଟି ନେଉଛନ୍ତି, ହେଲେ ଦେଲାବେଳକୁ ଓଡ଼ିଶା ସହ ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି। ଡବଲ ଇଞ୍ଜିନରେ ଅନୁଦାନ ଡବଲ ହେଲାନି, ଓଲଟା ରେଳମନ୍ତ୍ରୀ କହୁଛନ୍ତି କୁଆଡ଼େ ଓଡ଼ିଶାରେ ଗତ 10 ବର୍ଷରେ 2046 କିଲୋମିଟର ନୂଆ ଟ୍ରାକ୍ କରାଯାଇଛି, ଯାହା ମାଲେସିଆର ସମ୍ପୂର୍ଣ୍ଣ ରେଳ ନେଟୱାର୍କ ସହ ସମାନ। ତେବେ ଓଡ଼ିଆ ଲୋକ ଜାଣି ରଖିବା ଉଚିତ, ମାଲେସିଆର ଜନସଂଖ୍ୟା 3 କୋଟି 45 ଲକ୍ଷ, ଯାହା ଓଡ଼ିଶାଠାରୁ ଯଥେଷ୍ଟ କମ୍। ଏବେ ବି ରାଜ୍ୟର 7 ଜିଲ୍ଲାରେ ରେଳ ସଂଯୋଗ ନାହିଁ। ତେଣୁ ଦିନରେ ଲଣ୍ଠନ ଦେଖାଇବା ବନ୍ଦ କରନ୍ତୁ ରେଳମନ୍ତ୍ରୀ। ଓଡ଼ିଶାରୁ 20 ସାଂସଦ, 3 କେନ୍ଦ୍ରମନ୍ତ୍ରୀ ରହି ବି ରାଜ୍ୟ ପ୍ରତି ଅବହେଳା ବେଳେ ଚୁପ୍ ରହିବା ବିଜେପିର ପ୍ରକୃତ ଚେହେରାକୁ ପଦାରେ ପକାଇଛି।